ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଆଜି ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ମାମଲାରେ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଶୁଣାଣି ଶେଷ ହୋଇଛି। ଉଭୟ ପକ୍ଷ ବା ପକ୍ଷ ପ୍ରତିପକ୍ଷର ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ, ଯାହା ସଦ୍ୟତମ ସୂଚନା ହସ୍ତଗତ ହୋଇଛି। ଉଭୟ ପକ୍ଷଙ୍କର ଯୁକ୍ତି ଆଜି ଉପସ୍ଥାପନ ହୋଇଥିଲା। ପକ୍ଷ ଏବଂ ପ୍ରତିପକ୍ଷ ସେମାନଙ୍କର ଯୁକ୍ତି ରଖିଥିଲେ। ଯୁକ୍ତିକୁ ଶୁଣିଛନ୍ତି ସୁପ୍ରିମକୋର୍ଟ ଏବଂ ରାୟକୁ ସଂରକ୍ଷିତ ରଖାଯାଇଛି। ଅର୍ଥାତ୍ ଏ ମାମଲାରେ ବର୍ତ୍ତମାନ ସମୟରେ କୌଣସି ରାୟ ପ୍ରକାଶ କରାଯାଇ ନାହିଁ, ରାୟକୁ ସଂରକ୍ଷିତ ରଖାଯାଇଛି। ଆଶା କରାଯାଉଥିଲା ଯେ ସୁପ୍ରିମକୋର୍ଟ ୟା ପରେ ବିଚାର କରି ବୋଧହୁଏ ରହିତାଦେଶ ଲଗାଇବା ପାଇଁ, ବର୍ତ୍ତମାନ ସାମୟିକ ରହିତାଦେଶ ପାଇଁ କହିପାରନ୍ତି, କିନ୍ତୁ ବର୍ତ୍ତମାନ ଏ ମାମଲାରେ ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଶୁଣାଣି ଚାଲିଥିଲା। ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପକ୍ଷ ଏବଂ ପ୍ରତିପକ୍ଷଙ୍କର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରହିଛି ବର୍ତ୍ତମାନ। ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ରାୟ ସଂରକ୍ଷିତ ରହିଛି, କିନ୍ତୁ ଆଶା ଯେ ରାୟ ଖୁବ୍ ଶୀଘ୍ର ଆସିବ। କିଛି ସ୍ପଷ୍ଟ ସୂଚନା ସେ ବାବଦରେ ଅଛି କି? ଏ ରାୟ କେତେବେଳେ ଆସିବ ଏବଂ କେତେ ଦିନ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ? ଏ ଯୋଉ ଯୁକ୍ତି ବା ଦଲିଲ ରଖାଯାଇଥିଲା, ଦଲିଲ ମୋଟାମୋଟି ଭାବରେ କଣ ଲାଗୁଥିଲା ଯେ ପକ୍ଷ ବେଶୀ ଭାରି ଥିଲେ ନା ପ୍ରତିପକ୍ଷ ବେଶୀ ଭାରି ଥିଲେ?
ଦେଖନ୍ତୁ, ଶୁଣାଣି ଶେଷ, ରାୟ ସଂରକ୍ଷିତ। ତେବେ ରାୟ କଣ ଆସିବ ଇଏ ତ କେହି କହିପାରିବେ ନାହିଁ, କିନ୍ତୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ ଉଭୟ ପକ୍ଷ କରିଥିଲେ। ଯେଉଁମାନେ ଆବେଦନକାରୀ ଥିଲେ ସେମାନେ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ, କିଭଳି ଭାବେ ଏଏସ୍ଆଇ ଏବଂ ଏନ୍ଏମ୍ଏ ର କୌଣସି ପରମିଶନ ନଥିଲା, କିଭଳି ଭାବେ ସେଟାର ଖନନ କାମ ହୋଇଥିଲା ଏବଂ ଇଏ ସମସ୍ତ ତଥ୍ୟ ମଧ୍ୟ ଦେଇଥିଲେ ସୁପ୍ରିମକୋର୍ଟକୁ। ଅନ୍ୟପଟରେ ତିନି ତିନି ଜଣ ବରିଷ୍ଠ ଆଇନଜୀବୀ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଲଢୁଥିଲେ। ଆଡଭୋକେଟ ଜେନେରାଲ ମଧ୍ୟ ଅଶୋକ ପରିଜା ଲଢୁଥିଲେ, କପିଲ ସିବଲ ମଧ୍ୟ ଲଢୁଥିଲେ, ଅନ୍ୟପଟରେ ପିନାକୀ ମିଶ୍ର ସିଏ ମଧ୍ୟ ଲଢୁଥିଲେ। ଏବଂ ଅନ୍ୟପଟରେ ଯଦି କହିବା, ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଗୌତମ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ବିଶେଷ ଭାବେ ଆପଣ କୋଉ ଯୁକ୍ତି ଉପସ୍ଥାପନ କଲେ ଏବଂ ସୁପ୍ରିମକୋର୍ଟ କଣ ଅବଗତ ହେଲେ କି, ଏକ୍ଜାକ୍ଟଲି ସେଠାରେ କଣ ହଉଛି?
ଦେଖନ୍ତୁ, ଯେତେବେଳେ ହାଇକୋର୍ଟରେ ଆମେ କହିଥିଲେ ଯେ ବର୍ତ୍ତମାନ ପାଇଁ ସେଇ କନଷ୍ଟ୍ରକ୍ସନଟା ସ୍ଥଗିତ ରହୁ, ସେଟା ନେଇକି ଯେତେବେଳେ 24 ଜୁନ ପାଇଁ ହାଇକୋର୍ଟ ରଖିଥିଲେ, ଆମେ ନିଶ୍ଚିତ ଭାବରେ ସେଟାକୁ ଚ୍ୟାଲେଞ୍ଜ କରିଥିଲେ। ସମସ୍ତ ପ୍ରକାରର ଯେଉଁ ଅଥରିଟିଜ ଅଛନ୍ତି ସେମାନେ ଏନ୍ଏମ୍ଏ ର ଏନ୍ଓସି କହିଥିଲେ, ସେଟା ବି ଆମେ ଚ୍ୟାଲେଞ୍ଜ କଲେ ଯେ ଡିଫରେଣ୍ଟ ଟାଇମରେ ଯେଉଁ ଆର୍କିଓଲୋଜିକାଲ ଅଥରିଟି ଯେତେବେଳେ ଭିଜିଟ୍ କରିଥିଲେ, ଜଏଣ୍ଟ ଭିଜିଟ୍ରେ ବି ଯେତେବେଳେ ତିନୋଟି ରିପୋର୍ଟ ଏଗେନଷ୍ଟ ଏନ୍ଏମ୍ଏସ୍ ପରମିଶନ୍ସ, ନୋ ଏନ୍ଓସି ରେ ଏଗେନଷ୍ଟରେ ଯାଇଥିବା ପରେ ବି ଆମେ ଗୋଟେ ଗୋଟେ କରି ଯେଉଁ ଆର୍କିଓଲୋଜିକାଲ ରିମେନ୍ସ ଆକ୍ଟର ସେକ୍ସନ 20A ଏବଂ ଆଦର ଆକ୍ଟର ଯେତେବେଳେ ରେଫରେନ୍ସ ଆମେ ଦେଇ ଆମେ କହିଲେ ଯେ ଯେତେବେଳେ ସେଣ୍ଟ୍ରାଲ କମିଟି ଯାଇ ତିନି ତିନି ଥର ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ପାଇଁ କୌଣସି ପ୍ରକାର, କାହିଁକି ନା ଯୋଉ ଏକ୍ସକାଭେସନ ହେଇଛି ସେଟା ସମସ୍ତ ପ୍ରକାର ଯୋଉ ପ୍ରୋହିବିଟେଡ ଏରିଆ ଭିତରେ ହେଇଛି ଏବଂ it has a threat to the complete buildings, cracks ମଧ୍ୟ ଆସିଛି। ତାପରେ definitely it was appreciated, no doubt. ସେମାନେ ପୁଣି ତାଙ୍କ ତରଫରୁ ଯୋଉ ଯୁକ୍ତି ବାଢିଲେ, ସେମାନେ କହିଲେ ବହୁତ ଆଗକୁ କାମ ଚାଲିଯାଇଛି, ବର୍ତ୍ତମାନ ପାଇଁ କୌଣସି ଆଉ କନଷ୍ଟ୍ରକ୍ସନ ହଉନାହିଁ, କିନ୍ତୁ ଯୋଉ କନଷ୍ଟ୍ରକ୍ସନ ହେଇଛି ସେଟା ପବ୍ଲିକ ଟଏଲେଟ ପାଇଁ ଏବଂ କ୍ଲକ୍ ରୁମ୍ ପାଇଁ ଏବଂ ପୁଲିସର ଇଏ ପାଇଁ। ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯେତେବେଳେ ମାନି ନେଇଥିଲେ, ଆମ ଯୁକ୍ତି ଥିଲା, ଯେତେବେଳେ ମାନି ନେଇଥିଲେ ଯେ ପ୍ରୋହିବିଟେଡ ଏରିଆ ଭିତରେ ସେମାନେ କନଷ୍ଟ୍ରକ୍ସନ କରିଥିଲେ ଏବଂ ବର୍ତ୍ତମାନ ସେମାନେ ସେଟାକୁ ସିଫ୍ଟ କରିନେବେ, ଆମ ମତରେ ସେଟା ଥିଲା ଯେ ସେମାନେ ମାନି ନେଇଥିଲେ, there is a violation of the NOC already. ତାଙ୍କ ନିଜ ମତରେ ସେମାନେ ଯୋଉ କହୁଛନ୍ତି ସେମାନେ ଏନ୍ଓସି ନେଇଥିଲେ, ସେ ଏନ୍ଓସି ର ବି ସେମାନେ ଭାଇଲେସନ କରିଛନ୍ତି। ଏପାର୍ଟ ଫ୍ରମ୍ ଆମେ ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତାର କୌଣସି ପ୍ରକାର, ଯିଏକି କମ୍ପିଟେଣ୍ଟ ଅଥରିଟି, ତାର କୌଣସି ପ୍ରକାରର କୌଣସି କନସେଣ୍ଟ, କୌଣସି ଆପ୍ରୁଭାଲ ସେମାନେ ନେଇନଥିଲେ।
କିନ୍ତୁ ଅନ୍ୟପଟରେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଥିଲା ସେ ସବୁ ପ୍ରକାର ଡକ୍ୟୁମେଣ୍ଟ ସେ ଦେଖେଇଥିଲେ ଏବଂ କହିଥିଲେ ଯେ ଏଏସ୍ଆଇ, ଏନ୍ଏମ୍ଏ ପକ୍ଷରୁ ପରମିଶନ ଅଛି, ଥିଲା, କାରଣ ସେମାନେ କୌଣସି ଅବଜେକ୍ସନ ବି କରିନଥିଲେ। ତାକୁ ନେଇକି ଆପଣ କଣ କାଉଣ୍ଟର କଲେ?
ନା, ତାଙ୍କର ଯୁକ୍ତି ଥିଲା ଯେ ଅଲରେଡି 2021ରେ ଏନ୍ଏମ୍ଏ ର ଏନ୍ଓସି ସେମାନେ ପାଇଥିଲେ। ତାର କାଉଣ୍ଟରରେ ଆମର ଯୁକ୍ତି ଥିଲା ଯେ ସେଇ ଯୋଉ ଏନ୍ଓସି ନେବା ସମୟରେ ଯୋଉ ଷ୍ଟ୍ରକ୍ଚରାଲ ଡିଜାଇନ ସେମାନେ ପ୍ରସ୍ତୁତ କରିଥିଲେ, ତାର ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ସମୟରେ ସେମାନେ ତାକୁ ଚେଞ୍ଜ କରିଥିଲେ ଏବଂ ଯେତେବେଳେ ଜଏଣ୍ଟ ଇନ୍ସପେକ୍ସନ କମିଟି ସେଠି ଯାଇଥିଲା, ସେ ପାଇଲା ଯେ ସେଇ ଯୋଉ ସେମାନେ କ୍ଲେମ୍ କରୁଛନ୍ତି, ଯୋଉ ଏନ୍ଏମ୍ର ଯୋଉ ଏନଓସି ସେମାନେ ନେଇଥିଲେ, ତାର ସେମାନେ ଡେଫିନେଟଲି ଭାୟୋଲେସନ କରିଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ୍ସ ତାକୁ ଚେଞ୍ଜ କରିକି ସେମାନେ ନେଇକି ଆସିଛନ୍ତି। ସୋ ଯେତେବେଳେ ତାଙ୍କର ଯୁକ୍ତି ଥିଲା ଯେ ସେମାନେ ନେଇଛନ୍ତି ଏନଓସି, ଇଭେନ୍ if ଆମେ ଆମ ତରଫରୁ ଯୁକ୍ତି ଥିଲା ଯଦି ବି ସେମାନେ ନେଇଛନ୍ତି, କିନ୍ତୁ ସେ ଏନଓସିର କମ୍ପ୍ଲିଟଲି ଚେଞ୍ଜ କରିକି ଯେଉଁ ତାର ଡିଜାଇନ ସେମାନେ ପ୍ରସ୍ତୁତ କରିଥିଲେ ତାଠୁ ଆହୁରି ଅଧିକ ଏବଂ ଇଲିଗାଲି ସେଟାକୁ ସେମାନେ କନଷ୍ଟ୍ରକ୍ସନ ଆକାରରେ ସେମାନେ ବହୁତ ତଳକୁ ଡିଗିଂ କରିକି ଯେଟା ରିମେନ୍ସ, ଆର୍କିଓଲୋଜିକାଲ ରିମେନ୍ସ ଏବଂ ମନ୍ଦିରର ଯେଉଁ ବିଭିନ୍ନ ବହୁତ ପୁରୁଣା ମନ୍ଦିର ତାକୁ ବି ମଧ୍ୟ ଫାଟ ସୃଷ୍ଟି କରିଛି ବୋଲି ଆମ ତରଫରୁ ଯୁକ୍ତି ଥିଲା।
ଆଉ ଗୋଟେ କଥା, ଯୋଉ ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର ମଧ୍ୟ କହିଲେ ଯେ ସେମାନେ ନିଜ କାମ ପାଇଁ ଏଟା କରୁନାହାନ୍ତି, ଏଟା ପବ୍ଲିକ ପାଇଁ କରୁଛନ୍ତି। ଏତେ ସଂଖ୍ୟକ ରଥଯାତ୍ରା ପାଇଁ ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନଙ୍କ ପାଇଁ କରାଯାଉଛି, ଟଏଲେଟ କରାଯାଉଛି।
ତାର ଯୁକ୍ତିରେ ମୁଁ ବାଢ଼ିଥିଲି ଯେ କ'ଣ ଜଗନ୍ନାଥ ସଂସ୍କୃତି ବହୁତ ବଡ଼ ସଂସ୍କୃତି, ତାକୁ ନେଇକି devotees, it is not in Puri only, all over India, all over world Jagannath ସଂସ୍କୃତିର ଡେଭୋଟିଜ ଅଛନ୍ତି। ସମସ୍ତେ କ'ଣ ସେଇ ରାଜ୍ୟ ସରକାରର ଯୋଉ ଯୁକ୍ତି ସହିତ କ'ଣ ସମସ୍ତେ ସହମତ ହେବେ? ଯେତେବେଳେ ଗୋଟେ ପାର୍ଟିକୁଲାର ଇସ୍ୟୁ ପାଇଁ ପାର୍ଟିକୁଲାର ଡିଜାଇନ ନେଇକି ଆପଣ କରିବା ପାଇଁ ଯାଇକି ସେଟାକୁ କମ୍ପ୍ଲିଟଲି ତା ଭାଇଲେସନରେ ବର୍ତ୍ତମାନ ଆପଣ ଡିଗିଂ ୱାର୍କ ଏତେ ତଳକୁ କରିଦେଇଛନ୍ତି ଯେ ଇଭେନ୍ ଡେଭୋଟିଜ ମାନେ ବି ତା ବିରୋଧରେ ଆସିଛନ୍ତି। ଇଏ ଯୋଉ ପିଟିସନର ଆସିଛି, ସିଏ ବି ଡେଭୋଟିଜ ଜଣେ, ସେ ବିଲକୁଲ ନିଜର ପ୍ରାଇଭେଟ କୌଣସି ପ୍ରାଇଭେଟ ଇଣ୍ଟେନସନ୍ସ ନେଇକି ଆସିନାହିଁ। ରେଦର ସରକାର, ରାଜ୍ୟ ସରକାର ତାଙ୍କ ନିଜର କୌଣସି ନା କୌଣସି କିଛି ଇନହେରେଣ୍ଟ ତାଙ୍କର ଇଣ୍ଟେନସନ୍ସ ଯୋଗୁଁ ଏଟାକୁ ସେମାନେ ଚାହୁଁଛନ୍ତି ଯେ କ୍ୟାରି ଆଉଟ୍ କରିବା ପାଇଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଆଇନଜୀବୀ ମାନେ ଯୁକ୍ତି କଲେ, ସେମାନଙ୍କ ସହିତ ଡିଭୋଟି ଅଛନ୍ତି, ସେମାନଙ୍କ ସହିତ ସେଠାରେ ଯୋଉ ସେବାୟତ ମାନେ ସେମାନେ ମଧ୍ୟ ସମର୍ଥନ ଦଉଛନ୍ତି, ସେମାନେ ଜାଗା ଦେଇଥିଲେ, ସେ କଥା ମଧ୍ୟ ସୁପ୍ରିମକୋର୍ଟକୁ ସେମାନେ ଅବଗତ କରାଇଲେ। ସେ କଣ ଗୋଟେ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲେ?
ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସରକାର ଗୋଟେ ପ୍ରେଜେଣ୍ଟ କଲେ ବିଫୋର ଦ ସୁପ୍ରିମକୋର୍ଟ ଯେଭଳି କି ସମସ୍ତ ଭକ୍ତ ଏବଂ ସମସ୍ତ ସେବାୟତ ମାନେ ତାଙ୍କ ସାଙ୍ଗରେ ଅଛନ୍ତି। ସୁପ୍ରିମକୋର୍ଟ କିଏ ପହଞ୍ଚି ପାରିନାହିଁ ମାନେ ନୁହେଁ ଯେ ସେବାୟତ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ଏଟା ଭେକେସନ ବେଞ୍ଚରେ କେତେ ଡିଫିକଲ୍ଟି ସହିତ ଏଇ ପିଟିସନର୍ସ ମାନେ ଆଜି ପହଞ୍ଚିଛନ୍ତି। ନୋ ଡାଉଟ ରଥଯାତ୍ରା ବହୁତ ଜଲ୍ଦିରେ ଅଛି, କିନ୍ତୁ ତା ମାନେ ନୁହେଁ ପୁରା ମନ୍ଦିରର ଯୋଉ ଐତିହ୍ୟ, ତାର ଯୋଉ ସଂସ୍କୃତି, ତାର ଯୋଉ ପୂର୍ବର ଯୋଉ ରିମେନ୍ସ, ଯୋଉ ଆର୍କିଓଲୋଜିକାଲ ରିମେନ୍ସ, ତାକୁ ବିଗିଡ଼ିକି ତାକୁ ପୁରା କମ୍ପ୍ଲିଟଲି ଡେସିକ୍ରେଟ କରିକି।
ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କଣ ଅବଗତ କରିଛନ୍ତି ବୋଲି ଆଜି ପିନାକୀ ବାବୁ କହିଥିଲେ?
ହଁ, ପିନାକୀ ବାବୁ କହିଲେ ଯେ ପୂର୍ବର, ମୁଁ ସେଟା କ୍ଲାରିଫାଇ କରିବା ପାଇଁ ଚାହିଁବି, ସିଏ ମୃଣାଳିନୀ ପାଢ଼ୀର ଯୋଉ ଜଜମେଣ୍ଟ ଥିଲା ସେଟାକୁ ପଢିକି ଯେତେବେଳେ ଏମିକସ୍ କ୍ୟୁରି ଆପଏଣ୍ଟ ହେଇଥିଲେ, ସେ ଜଜମେଣ୍ଟରେ ଲେଖା ହେଇଥିଲା ଯେ ଶଙ୍କରାଚାର୍ଯ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଏଇ ଇସ୍ୟୁରେ ସିଏ ପ୍ରପରଲି ସେଟା ରିପ୍ରେଜେଣ୍ଟ କରିନାହାନ୍ତି। ମୁଁ କହିବି ଯେ ଶଙ୍କରାଚାର୍ଯ୍ୟ ଏଇ ଇସ୍ୟୁରେ ପବ୍ଲିକଲି ବକ୍ତବ୍ୟ ଦେଇଛନ୍ତି ଯେ ଏଟା ଯୋଉଟା ହଉଛି ସେଟା ଠିକ ହଉନାହିଁ।
ମିଛ କହିଲେ ପିନାକୀ ବାବୁ?
ନିଶ୍ଚିତ ଭାବରେ ଏଇ ଇସ୍ୟୁ ନେଇକି ସେ ମିଛ କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ ଯେ ବରିଷ୍ଠ ଆଇନଜୀବୀ ମାନେ ଉଭୟ ପକ୍ଷରୁ ସେମାନେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ
ଠିକ ଅଛି, ଦେଖିବାର କଥା ଯେ ମାମଲାରେ ଯୋଉ ରାୟ ସଂରକ୍ଷିତ ରହିଛି, ଇଏ ପରବର୍ତ୍ତୀ ସମୟରେ କଣ ସାମ୍ନାକୁ ଆସୁଛି ବା କାହା ସପକ୍ଷରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।